ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା, ଖୁସିରେ ଅଛନ୍ତି ନା? ଆଶା କରୁଛି ମୁଁ ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ସକାଳ 8ଟା ହେଇଗଲାଣି ଆଉ ମୁଁ ଅଲରେଡ଼ି ଭାତ ବସେଇ ଦେଲିଣି। ଆଉ ବାରିପଟେ ଚୁଲିରେ ଭାତ ବସେଇଛି, ଘରେ ବନେଇନି, ଯେହେତୁ ଏବେ ଖରାଦିନ ହେଇଗଲାଣି, ଶୀତ ଦିନ, ଆଉ ଆମର ବି ଏଠି ଜାଳ କାଠ ବହୁତ ଅଛି। ତ ମୁଁ ଚୁଲିରେ ବାରିପଟେ ବସେଇ ଦେଇଛି। ଆଉ ଏଠି ଭାତ ବସେଇଛି ଆଉ କଲରା ବି ଏଠି ମୁଁ କାଟିଛି ଭାଜିବି ବୋଲି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ବି ବନେଇ ଦେଇଛି ଖାଇବା ପାଇଁ। ଏଠି ରୋଷେଇ କରିବି, ତା ବାଦେ ଖାଇବି, ଦେଖେଇବି ଆପଣମାନଙ୍କୁ। ସବୁଠି ଟେଷ୍ଟି ପିଠା ସେଇଟା ଗୋଟେ। କାହାକୁ ଭଲ ଲାଗେ ସେ ପିଠାଟା, ନିହାତି ମୋତେ ଜଣେଇବେ ଆପଣମାନେ। ଦେଖନ୍ତୁ, ଟାଣ୍ଟାନା ପିଆଜ ପିଠା। ଏଇଟା ବିରି ଚାଉଳ ବହୁ ବଟା ହେଇକି ଯେଉଁ ଆଣ, ସେଇ ଆଣରେ କିନା ତେଲ ଦେଇକି କଡ଼େଇରେ ଏଇଟା ବନା ହୁଏ। ଆ ଦେହରେ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଛି। ବହୁତ ହି ଟେଷ୍ଟି ଲାଗିବ ଖାଇଲେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ପରିବା ସବୁ ଗଦେଇ ଦେଇଛି, ଆଳୁ ଫାଳୁ ସବୁ ପରିବା ଦେଖନ୍ତୁ ଗଦେଇ ଦେଇଛି। ବାକି ଏଠି କଲରା ବି କାଟିକି ଥୋଇ ଦେଇଛି, ଆଜି କଲରା ଟିକେ ଭଜା ହେବ। ଆଉ ବାକି ସବୁ ପରିବା କାଟିକିନା ମୁଁ ଭାବୁଛି ଏନେ ସୋରିଷ ମସଲା ଟିକେ ବାଟିକି ଗୋଳା ଗୋଳି ଗୋଟେ ତରକାରୀ କରିବା। ଆଉ ଏଇ ଶୀତ ଦିନେ ଏଇ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ପରିବା ସବୁ ବେସର ଦେଇକି କଲେ। ଆଉ ଏଇ ପିଠାଟାକୁ ମୁଁ ଟିକେ ଟେଷ୍ଟ କରୁଛି, କେମିତି ଲାଗୁଛି। ଗରମ ଗରମ ପିଠାଟା କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଚୁଲି ପୁରା ଧୂଆଁ ହେଉଛି। ଚୁଲିରେ ଦେଖନ୍ତୁ ଭାତ ବସିଛି ଆଉ ଏଠି ମୁଁ ପିଠାଟାକୁ ଖାଉଛି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ପୁଅର ମୋର ବସି ପଡ଼ିଛୁ, ଗୋଟେ ଗୋଟେ ଗରମ ଗରମ ପିଠା ଖାଇବୁ। ଟିଭି ଦେଖି ଦେଖିକା ଆମର ପିଠା ଖାଇବା। ପୁଅ ଏଠି ଏଇନା ପଢ଼ୁଥିଲା ପାଠ, ବ୍ୟାଗ୍ ତାର ଥୋଇଦେଲି। ମୁଁ କହିଲି ଚାଲ ଆଗ ପିଠାଟା ଖାଇଦେବା, ତାପରେ ଯାଇକି ଯାହା କରିବା। ତ ଗରମ ଗରମ ପିଠା, ବିରି ପୋଡ଼ ପିଠା ଏଟାକୁ କୁହାଯାଏ, ଖାଇଦେବା ଟିକେ।
ऑर्डर नहीं चाहिए। एक काम कीजिए, इसे कैंसिल कर दीजिए।
सॉरी मैम, हमारे रिजॉर्ट के रूल्स के अकॉर्डिंग एक बार फूड ऑर्डर हो गया तो कैंसिल नहीं हो सकता।
तो इसे पार्सल कर दीजिए।
सॉरी सर, रूल्स के अकॉर्डिंग हम रूम सर्विस का फूड ऑर्डर पार्सल नहीं
ଦେଖନ୍ତୁ କେମିତି ଖାଇଲା ସେ। ପୁଅର ମୋର ସନ୍ଧ୍ୟାବେଳେ ଖାଇଥିଲୁ ପିଠା ବନେଇକିରି। ତାପରେ ବାପି ଘରକୁ ଆସିଲା ପରେ, 8ଟା ରାତିରେ ବାପି ଘରକୁ ଆସିଲା ପରେ କହିଲେ ଟିକେ ପକୁଡ଼ି ଛାଣ ଖାଇବା। ତ ପୁଣି ଆଜି ପକୁଡ଼ି ଛାଣିଲୁ ଏବେ। ତ ପକୁଡ଼ି ଛାଣି ସାରିଲା ପରେ ସମସ୍ତେ ଖାଇବୁ। ଆଉ ବର୍ତ୍ତମାନ ମୁଁ ପକୁଡ଼ି ଛାଣୁଛି, ଦେଖିପାରୁଥିବେ। ତ ଆମର ବାପ ପୁଅ ମୁଁ, ମାନେ ବାପି, ମୁଁ, ପୁଅ, ଆମର ସମସ୍ତେ ଖାଲି ଖାଇବା ପାର୍ଟି। ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଗଲା, ଗରମ ଗରମ ପକୁଡ଼ି, ତା ସାଙ୍ଗରେ ପିଆଜ।
ବିଟ ଲୁଣ କାଇଁ?
ହେଲା।
ପୁଅ ଆମର ଖାଇକି କହୁଛି ବହୁତ ଟେଷ୍ଟି ହେଇଛି ପକୁଡ଼ିଟା।
ସନ୍ଧ୍ୟାବେଳେ ପୁଅମାନେ ଏମିତି କରିକି ଖାଉଛନ୍ତି।
ମୋତେ ବି ବହୁତ ଭଲ ଲାଗୁଛି। କାହିଁକିନା ଗରମ ଗରମ ପକୁଡ଼ି ତା ସାଙ୍ଗରେ ପିଆଜ ଖାଇବାର ଅଲଗା ମଜା ଥାଏ।
କହିବେ।
ଯେଉଁମାନେ ଖାଉଛନ୍ତି ସେମାନେ ନିହାତି ଜାଣିଥିବେ। ତ ଆମର ଗରିବ ଲୋକ ଯେହେତୁ, ଆମର ପକୁଡ଼ି ଟିକେ ତା ସାଙ୍ଗରେ ପିଆଜ ଦୁଇଟା ହେଇଗଲେ ହେଇଗଲା। ଆମର ସକ୍ସ ଫକ୍ସ ଏତେ ଜିନିଷ ନାହିଁ, ତ ପିଆଜ ଆଉ ପକୁଡ଼ି, ୟାର ମଜା ନିଆରା, ଅଲଗା। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହୁଛି, ବାଏ ବାଏ।